କେବେ ଆସିବ କରୋନା ଟିକା? କେମିତି ଭାରତରେ ପ୍ରୟୋଗ ହେବ କରୋନା ଟିକା? ଆସନ୍ତାକାଲି ଭ୍ୟାକ୍ସିନ୍ ବିଶେଷଜ୍ଞଙ୍କ ସହିତ ବୈଠକ କରିବେ ନୀତି ଆୟୋଗ ସଦସ୍ୟ। ଡକ୍ଟର ଭି.କେ. ପଲଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। କରୋନା ଭ୍ୟାକ୍ସିନ୍ କିଣିବା ତଥା ଲଜିଷ୍ଟିକ୍ସ ଏବଂ ଏଥିକାଲ ଆସ୍ପେକ୍ଟସ୍ ଉପରେ ବିଚାର ବିମର୍ଶ କରାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଇସିଏମ୍ଆର୍ ଅନୁସାରେ ତିନିଟି ଭାରତୀୟ କୋଭିଡ-19 ଟିକା କ୍ଲିନିକାଲ ପରୀକ୍ଷଣ ବିଭିନ୍ନ ଷ୍ଟେଜ୍ରେ ରହିଛି। ଭାରତ ବାୟୋଟେକ୍ ଏବଂ ଜାଇଡସ୍ କ୍ୟାଡିଲା ପ୍ରଥମ ପର୍ଯ୍ୟାୟ ଶେଷ କରିଥିବା ବେଳେ ଅକ୍ସଫୋର୍ଡ ଟିକା ତୃତୀୟ ପର୍ଯ୍ୟାୟରେ ରହିଛି। ଫାର୍ମାକୋଲୋଜି ବିଭାଗ ଆସୋସିଏଟ୍ ପ୍ରଫେସର ଡକ୍ଟର ଅବିନାଶ ପଣ୍ଡା ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ପଣ୍ଡା, ନୀତି ଆୟୋଗ ସଦସ୍ୟ ଆଲୋଚନା କରିବେ ଏବଂ ଯେଭଳି ଭାବରେ ଟିକା ବର୍ତ୍ତମାନ ବିଭିନ୍ନ ଫେଜ୍ରେ ରହିଛି, ଟିକା ଆସିବ ଏବଂ ଲଜିଷ୍ଟିକ୍ ଆସ୍ପେକ୍ଟସ୍ କଥା କୁହନ୍ତୁ, ଏଥିକାଲ ଆସ୍ପେକ୍ଟସ୍ କଥା କୁହନ୍ତୁ, ଏ ସବୁକୁ ନେଇ ଆଲୋଚନା ହେବ, ତ କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଶୁଣନ୍ତୁ, ବର୍ତ୍ତମାନ ଆମେ ରିଜନେବଲି ସିଓର ଅଛେ ଯେ ଅତି ନିକଟତମ ଭବିଷ୍ୟତରେ ଆମେ ଗୋଟେ ଟିକାଟେ ପାଇଯିବା। ଯେତେବେଳେ ଗୋଟେ ଟୀକା ସିଲେକ୍ସନ ହବ, ପାଖାପାଖି ଆମକୁ 130 କୋଟି ଡୋଜ ଦରକାର ପଡିବ। ଏତେ ବଡ ପପୁଲେସନକୁ ଟୀକାକରଣ କରିବାଟା ଇଏ ବିରାଟ ବଡ ଲଜିଷ୍ଟିକାଲ ଚ୍ୟାଲେଞ୍ଜ। ଏହା ସହିତ ଏ ଯୋଉ ଟାସ୍କ ଫୋର୍ସଟି ଗଠନ ହେଇଛି, ଯିଏକି ଅଗଷ୍ଟ 12 ତାରିଖ ଦିନ ସେମାନଙ୍କ ବୈଠକ କରିବେ, ଏଇଥିରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଥିବେ। ଗୋଟେ ଭ୍ୟାକ୍ସିନେସନ ପ୍ରୋଗ୍ରାମର ବିଭିନ୍ନ ଷ୍ଟେକ୍ ହୋଲ୍ଡର ଥିଲେ, ଇଣ୍ଡିଭିଜୁଆଲ ଥିବେ, ଗଭର୍ଣ୍ଣମେଣ୍ଟର ଅନ୍ୟ ଡିପାର୍ଟମେଣ୍ଟ ଥିବେ, ମ୍ୟାନୁଫ୍ୟାକ୍ଚରର୍ସ ଥିବେ, ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ଥିବେ, ଯେଉଁମାନେ କି ଭ୍ୟାକ୍ସିନକୁ ଲାଷ୍ଟ ମାଇଲ ଡେଲିଭରି ପାଇଁ ସହଯୋଗ କରିବେ। ଏତେ ଲୋକକୁ ଟୀକାକରଣ କରିବାଟା ଗୋଟେ ବିରାଟ ଏକ ଷ୍ଟୁପେଣ୍ଡସ୍ ଟାସ୍କ। ଯଦିଓ ଆମ ପାଖରେ ଅଭିଜ୍ଞତା ଅଛି ଆଗରୁ ଯେ ଆମର କୋଲ୍ଡ ଚେନ୍ ମ୍ୟାନେଜମେଣ୍ଟ ବହୁତ ରୋବଷ୍ଟ ଅଛି, electronic vaccine intelligence network system ଆମର ଅଲରେଡି ସ୍ଥାପିତ ଅଛି, ହେଲେ ବି କାହାକୁ ପ୍ରାୟୋରିଟାଇଜେସନ କରିବେ, କୋଉ କୋଉ ଗ୍ରୁପକୁ ଆଗୁଆ ଦେବେ, କୋଉ ସିକ୍ୱେନ୍ସରେ ଦେବେ, ଟ୍ରେନିଂ ଦରକାର, ଷ୍ଟକ୍ ପାଇଲିଂ ଦରକାର, ଏସବୁ ପ୍ରୋକ୍ୟୁରମେଣ୍ଟ ମେଥଡ ଦରକାର, ପ୍ରୋକ୍ୟୁରମେଣ୍ଟ ଫାଇନାନ୍ସିଂ ଦରକାର, ଇଭେନ ଏଥିକାଲ ଚଏସରେ ଯାଉଛି, ଇନଫର୍ମ ଚଏସ୍। ତିନୋଟି ପ୍ରକାର ଭ୍ୟାକ୍ସିନ ଅଛି। କୋଉ ଭ୍ୟାକ୍ସିନ ପବ୍ଲିକ ହେଲ୍ଥ ଚ୍ୟାନେଲରେ ଯିବ, କୋଉ ଭ୍ୟାକ୍ସିନ ପ୍ରାଇଭେଟ ସେକ୍ଟରରେ ଯିବ, ତାର ପ୍ରାଇସିଂ କେତେ ହବ, ଇନଫର୍ମ ଚଏସ୍ କେମିତି ହବ, ଇନଫର୍ମ କନସେଣ୍ଟ କେମିତି ଆସିବ, ଏଇସବୁ ବିସ୍ତୃତ ଭାବରେ ଅତି ବହୁତ ଆଗରୁ ଏଗୁଡାକ ଚର୍ଚ୍ଚା କରିବା ପାଇଁ ସରକାର ପ୍ରସ୍ତୁତ ହୋଇସାରିଛନ୍ତି, ଯାହାଦ୍ୱାରା କି ଭ୍ୟାକ୍ସିନଟି ବାହାରୁ ବାହାରୁ ଆମେ ବିପୁଳ ପରିମାଣରେ ଟୀକାକରଣ କରିପାରିବା।
ଯେମିତି ଆପଣ ଡକ୍ଟର ପଣ୍ଡା କହିଲେ ଯେ ପ୍ରଥମ କଥା ହେଉଛି ଟୀକା ଆସିବା ଦରକାର ଏବଂ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ବିଭିନ୍ନ କମ୍ପାନୀ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଏବଂ ତାପରେ ସବୁଠୁ ବଡ଼ କଥା ଏତେ ସଂଖ୍ୟାରେ ଲୋକଙ୍କ ପାଖରେ କିଭଳି ଭାବରେ ଟୀକା ପହଞ୍ଚିବ, କିଭଳି ପ୍ରଡକ୍ସନ ହେବ, ପ୍ରୋକ୍ୟୁରମେଣ୍ଟ ହେବ ଏବଂ ଏତେ ସଂଖ୍ୟାରେ ଲୋକଙ୍କୁ, ଆମ ଦେଶରେ ଏତେ ବିପୁଳ ଜନସଂଖ୍ୟା ରହିଛି, ସମସ୍ତଙ୍କ ପାଖରେ କେମିତି ଟୀକା ପହଞ୍ଚିବ, ଟୀକାକରଣ କରାଯିବ, ତ ଏସବୁ ଅନେକ ଚ୍ୟାଲେଞ୍ଜ ଯେହେତୁ ଆଗକୁ ରହିଛି, ତେଣୁ ବର୍ତ୍ତମାନ ଯେତେବେଳେ ବିଭିନ୍ନ ଷ୍ଟେଜରେ ହ୍ୟୁମାନ୍ ଟ୍ରାଏଲର ବିଭିନ୍ନ ଷ୍ଟେଜ ଦେଇ ଏହା ଗତି କରୁଛି, ତ ବର୍ତ୍ତମାନଠୁ ନିହାତି ଭାବରେ ଏ ନେଇ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ପୁରା ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବା, ପ୍ଲାନିଂ କରାଯିବା ନିହାତି ଜରୁରୀ।
ଆଜ୍ଞା, ନିଶ୍ଚୟ ଭାବରେ। ଏତେ ବଡ ଷ୍ଟୁପେଣ୍ଡସ୍ ଟାସ୍କ, ଯଦି ଆଗୁଆ ପ୍ଲାନିଂ ନ କରିବେ, ଭ୍ୟାକ୍ସିନଟି ବାହାରିଲା ପରେ ଅତି ଶୀଘ୍ର ଆମେ ଟୀକାଟି ପହଞ୍ଚେଇ ପାରିବାନି। ଆଜ୍ଞା।
ନିହାତି ଭାବରେ। ତ ଆଗକୁ ଏଥିପାଇଁ କେତେ ସମୟ ଲାଗିପାରେ ଡକ୍ଟର ପଣ୍ଡା? ଯେମିତି ଆପଣ କହିଲେ ଅନେକ ଚ୍ୟାଲେଞ୍ଜ ରହିବ, ଅନେକ ଗୁରୁତ୍ୱପୂର୍ଣ୍ଣ ଟାସ୍କ ଆଗକୁ ରହିଛି ଏବଂ ଟୀକା ଆସିବା ପରେ ଏସବୁ କାମ ଆହୁରି କେତେ ଦିନ ଲାଗିପାରେ ଏବଂ କିଭଳି ଭାବେ ଏହାକୁ ନେଇ ପ୍ଲାନିଂ କରାଯିବ?
ଦେଖନ୍ତୁ, ଟୀକାଟି ପ୍ରଥମେ ରିଜଲ୍ଟ ଆସିବ ଫେଜ୍ 3 ଟ୍ରାଏଲର। ସିଏ ପାଖାପାଖି କିଛି ଅଳ୍ପ ଦିନ ଲାଗିବ। ତାପରେ ସେଇ ଡେଟା ଗୁଡାକ ଡ୍ରଗ କଣ୍ଟ୍ରୋଲର ଜେନେରାଲ ଅଫ ଇଣ୍ଡିଆକୁ ଦିଆହବ ଆପ୍ରୁଭାଲ ପାଇଁ। ୱାନ୍ସ ସେଟା ଆପ୍ରୁଭାଲ ହେଲା ପରେ ମ୍ୟାନୁଫ୍ୟାକ୍ଚରିଂକୁ ଷ୍ଟେପ୍ ଅପ୍ କରାଯିବ। କିନ୍ତୁ ଗୋଟେ ଖୁସିର କଥା ଯେ ଆମର ଯୋଉ Serum Institute of India Limited ଏସବୁ ଆଡଭାନ୍ସ ମ୍ୟାନୁଫ୍ୟାକ୍ଚରିଂ ବି କରିସାରିଲେଣି, ତାକୁ କହୁଛନ୍ତି ଆଟ୍ ରିସ୍କ ମ୍ୟାନୁଫ୍ୟାକ୍ଚରିଂ। ଯେହେତୁ କି ଗୋଟେ ପାଣ୍ଡେମିକ ଚାଲିଛି, ଅତି ଚ୍ୟାଲେଞ୍ଜିଂ ଟାସ୍କ ଅଛି, ସେମାନେ ରିସ୍କ ନେଇକି ବିଭିନ୍ନ ଫିଲାନ୍ଥ୍ରୋପିକ ଅର୍ଗାନାଇଜେସନ ଯଥା Bill and Melinda Gates Foundation, ଏମାନଙ୍କର ଫଣ୍ଡିଂ ଦ୍ୱାରା ସେମାନେ ରିସ୍କ ନେଇକି ଏଇ କିଛି କିଛି ଟୀକା ପ୍ରସ୍ତୁତ କରିସାରିଲେଣି। ତ ସେ ଟୀକାଟେ ୱାନ୍ସ ଆପ୍ରୁଭ ହେଇଗଲା ପରେ ବେଶୀ ସମୟ ଲାଗିବନି।
ତ ଆପଣ କହୁଛନ୍ତି ଡକ୍ଟର ପଣ୍ଡା, ଗୋଟେ ପଟେ ଫେଜ୍ 3 ହ୍ୟୁମାନ୍ ଟ୍ରାଏଲ ଜାରି ରହିଛି, ସେପଟେ କିଛି କମ୍ପାନୀ ପ୍ରଡକ୍ସନ ମଧ୍ୟ ଆରମ୍ଭ କରିସାରିଛନ୍ତି।
ଆଜ୍ଞା।
ନିହାତି ଭାବରେ। ଏବଂ ଆଗକୁ ଯେମିତି ଆପଣ କହିଲେ କି ଏତେ ବିପୁଳ ଜନସଂଖ୍ୟା, ପ୍ରଥମ ପର୍ଯ୍ୟାୟରେ କାହାକୁ ଦିଆଯିବ ଏବଂ ଯେଉଁମାନେ କୋଭିଡ ୱାରିୟର ରହିଛନ୍ତି, ଯେଉଁମାନେ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଏମିତି ବି ଚିନ୍ତା କରାଯାଇପାରେ ଯେ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ଟୀକାକରଣ କରାଯିବ ପ୍ରଥମେ।
ଆଜ୍ଞା, ନିଶ୍ଚୟ। ଯୋଉମାନେ କୋଭିଡ ର ଫ୍ରଣ୍ଟ ଲାଇନ ରେ ଅଛନ୍ତି, କୋଭିଡ ଯୁଦ୍ଧର ଫ୍ରଣ୍ଟ ଲାଇନ ରେ ଅଛନ୍ତି, ସେମାନଙ୍କୁ ଆଗ ଦେବା ଦରକାର। ତା ଛଡା ଆମେ ଆଉ ଗୋଟେ କଥା ବି ଜାଣିବା ଦରକାର ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏମାନେ ବି କହିସାରିଛନ୍ତି ଯେ ଯୋଉ ଟିକାଟି ବାହାରିବ ସେ 100% ଇଫେକ୍ଟିଭ ନ ହେଇପାରେ, 75% ଇଫେକ୍ଟିଭ ହେଇପାରେ। ସେଥିପାଇଁ ଆମେ ଜନସାଧାରଣ ବି ସଚେତନ ରହିବା ଦରକାର ଯେ ଟୀକା ତ ଆସିବ, ଟୀକା ତ ପାଇବେ ସେମାନେ, ତା ସହିତ ଯୋଉ ଆମ ହାତରେ ଯୋଉ କୋଭିଡ କୁ ଫାଇଟ କରିବା ପାଇଁ ଯୋଉ ଟୁଲ ଅଛି, ଯଥା ସେଫ ଡିଷ୍ଟାନ୍ସ, ମାସ୍କ, ସୋସିଆଲ ଯୋଉ ହାଇଜିନ୍, ହ୍ୟାଣ୍ଡ ହାଇଜିନ୍, ରେସ୍ପିରେଟରୀ ଏଟିକେଟ, ଏଗୁଡାକ ବି ଜାରି ରଖିବା ଦରକାର। କିନ୍ତୁ ଯୋଉ ଟୀକାଟି ଆସିବ ସେ 100% ଇଫେକ୍ଟିଭ ନ ହେଇପାରେ, ଯାହାକି ବିଶ୍ୱର ପ୍ରଖ୍ୟାତ ବୈଜ୍ଞାନିକ ମାନେ ବି ଏଇ ମତ ଦେଇ ସାରିଲେଣି।
ତାମାନେ ଡକ୍ଟର ପଣ୍ଡା, ଏଇଠି ଲୋକମାନଙ୍କ ଭିତରେ ଯେତେବେଳେ ଗୋଟେ ଧାରଣା ଆସୁଛି କି ଟୀକା ଆସିଗଲେ ବୋଧେ ପୁରା ସବୁ କିଛି ନର୍ମାଲ ହେଇଯିବ, ପୁରା ସ୍ଥିତି ଯେମିତି ପୂର୍ବରୁ ଥିଲା ସ୍ୱାଭାବିକ ହେଇଯିବ, ତ ଆପଣଙ୍କ କହିବା କଥା ସେମିତି ନୁହେଁ। ଟୀକା ଆସିଗଲା ପରେ ବି, ଏମିତିକି ଲୋକମାନେ ଭ୍ୟାକ୍ସିନ ନେଲା ପରେ ବି ଯାହା ବର୍ତ୍ତମାନ ରହିଛି, ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ମାସ୍କ ପିନ୍ଧିବା କୁହନ୍ତୁ, ଏସବୁ ଜାରି ରହିବ, କାରଣ 100% ଇଫେକ୍ଟିଭ ନ ହେଇପାରେ ଯେମିତି ଆପଣ କହୁଛନ୍ତି।
ଆଜ୍ଞା, ନିଶ୍ଚୟ। ଯେହେତୁ କି ଇଏ ଗୋଟେ ନୂଆ ପ୍ରକାର ଭୂତାଣୁ, ନୂଆ ଟୀକା, ବିଶ୍ୱରେ ସାରା ସବୁ ଜାଗାରେ ପ୍ରଥମ ଥର ପାଇଁ ଦିଆ ହଉଛି। ଆର ପୁଣି ଫେଜ 4 ଟ୍ରାଏଲ ହବ, ଯୋଉଥିରେ କି ରେୟାର ଆଡଭର୍ସ ଇଫେକ୍ଟ ବାହାରିବ। ତାର ରିଏଲ ମାନେ ଇଫେକ୍ଟିଭନେସ ଟା 100% ନ ହେଇପାରେ, ବିଭିନ୍ନ ମତ ଆସିଛି। ସେଥିପାଇଁ ଆମର ଯୋଉ ହାତରେ ଯୋଉ ଟୁଲ୍ସ ଅଛି ସେଗୁଡାକୁ ଆମେ ଫଲୋ କରିବାଟା ନିଶ୍ଚିତ ଭାବରେ ଉଚିତ ହବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଅବିନାଶ ପଣ୍ଡା, ଆସୋସିଏଟ୍ ପ୍ରଫେସର ଫାର୍ମାକୋଲୋଜି, ଆମ ସହିତ ଆଲୋଚନା କରୁଥିଲେ। ଯେତେବେଳେ ଟୀକାକୁ ନେଇ, ବର୍ତ୍ତମାନ ଭ୍ୟାକ୍ସିନକୁ ନେଇ ପରୀକ୍ଷା ନିରୀକ୍ଷା ଜାରି ରହିଛି, ଫେଜ୍ 3 ହ୍ୟୁମାନ୍ ଟ୍ରାଏଲ୍ ମଧ୍ୟ ଜାରି ରହିଛି, ଟୀକା କେବେ ଆସିବ ତାକୁ ତ ଅପେକ୍ଷା ରହିଛି, ଏହା ଭିତରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି କିଭଳି ଭାବରେ ଏତେ ସଂଖ୍ୟାରେ ପ୍ରଡକ୍ସନ ହେବ। ଲଜିଷ୍ଟିକ୍ ଆସ୍ପେକ୍ଟ କଥା କୁହନ୍ତୁ, ଏଥିକାଲ ଆସ୍ପେକ୍ଟ କଥା କୁହନ୍ତୁ, ପ୍ରକ୍ୟୁରମେଣ୍ଟ କଥା କୁହନ୍ତୁ, ଏ ସମସ୍ତ ଆସ୍ପେକ୍ଟକୁ ନେଇ ଆଲୋଚନା କରିବେ ଭ୍ୟାକ୍ସିନ ବିଶେଷଜ୍ଞଙ୍କ ସହିତ ନୀତି ଆୟୋଗ ସଦସ୍ୟ।